ଗୋଚର ଜମି ଜବରଦଖଲକୁ ନେଇ ନାବାଳକଙ୍କୁ ହତ୍ୟା। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ମହୁଲବଣି ଗ୍ରାମରେ ଥିବା ଏକ ଗୋଚର ଜାଗାରେ ରଘୁନାଥ ମହାନ୍ତ ନାମକ ବ୍ୟକ୍ତି ଗୃହ ନିର୍ମାଣ କରି ଦୀର୍ଘ 10 ବର୍ଷ ଧରି ରହୁଥିବା ବେଳେ ସେହି ଗ୍ରାମର କମଳ ଲୋଚନ ମହାନ୍ତ ରଘୁନାଥ ମହାନ୍ତଙ୍କ ବାଡ଼ ଉଠାଇ ଜାଗା ଜବରଦଖଲ ପାଇଁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଗତକାଲି ଅପରାହ୍ନରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଗତ ସନ୍ଧ୍ୟାରେ ଗୋଚର ଜାଗାରେ ଥିବା ଘରେ ରଘୁନାଥ ମହାନ୍ତ ନଥିବା ବେଳେ ତାଙ୍କ ନାତି ହରେକୃଷ୍ଣ ମହାନ୍ତ ଶୋଇଥିଲେ। ହଠାତ୍ ନିଶାସକ୍ତ ଅବସ୍ଥାରେ କମଲଲୋଚନ ମହାନ୍ତ, ଯତୀନ୍ଦ୍ର ମହାନ୍ତ, ପ୍ରଭାକର ମହାନ୍ତ ପହଞ୍ଚି ରଘୁନାଥ ମହାନ୍ତଙ୍କ ନାତିକୁ ଧମକ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ବଢ଼ିଥିଲା। ନିଶାସକ୍ତ ଅବସ୍ଥାରେ ଥିବା ତିନି ଜଣ କିଛି ବୁଝିବାକୁ ନାରାଜ ହୋଇଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ତିନି ଜଣ ଉକ୍ତ ନାବାଳକଙ୍କୁ ମାରପିଟ କରିବାରୁ ସେ ଘର ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ତିନି ଜଣ ଗୋଡ଼େଇ ଗୋଡ଼େଇ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ପରେ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଗୁରୁତର ହରେକୃଷ୍ଣକୁ କିଷାନ ତାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ମୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ରାସଗୋବିନ୍ଦପୁର ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.